ବୁଥ ମତଦାନ କେନ୍ଦ୍ର ପରିବର୍ତ୍ତନ ହେବାରୁ ଭୋଟ ଦେଲେନି ଦୁଇ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ପଞ୍ଚାୟତର ବେଲଗଛତୁଣ୍ଡାର ପୋଲିଂ ବୁଥର ପରିବର୍ତ୍ତନ ନେଇ ଦୁଇ ଗ୍ରାମର 200ରୁ ଅଧିକ ଭୋଟର ଭୋଟ ବର୍ଜନ କରିଥିବା ଜଣାଯାଇଛି। କୌଣସି ସୂଚନା ବିନା ପ୍ରଶାସନ ବୁଥ ପରିବର୍ତ୍ତନ କରିଥିବା ଅଭିଯୋଗରେ ବେଲଗଛତୁଣ୍ଡା ଏବଂ ପଣ୍ଡକାମାରି ଗ୍ରାମର ଭୋଟର ନିର୍ବାଚନ ବର୍ଜନ କରିଥିବା ଜଣାଯାଇଛି। ଗତ ଦିନରେ ଡଙ୍ଗାସିଲ ପଞ୍ଚାୟତର ବେଲଗଛତୁଣ୍ଡାର 8 ନମ୍ବର ୱାର୍ଡରେ ପୋଲିଂ ବୁଥ ରହିଥିଲା। ବେଲଗଛତୁଣ୍ଡା, ପଣ୍ଡକାମାରି ଏବଂ ଥରଲି ଗ୍ରାମର ଭୋଟରକୁ ନେଇ ଗଠିତ ବେଲଗଛତୁଣ୍ଡା ବୁଥରେ 376 ଭୋଟର ରହିଥିବା ଜଣାଯାଇଛି। କିନ୍ତୁ ଏଠାରେ ସ୍କୁଲ କିମ୍ବା ଅନ୍ୟ ସରକାରୀ ଗୃହ ନଥିବାରୁ ଗତ ଦିନରେ ଗଛ ତଳେ ଅସ୍ଥାୟୀ ପୋଲିଂ ବୁଥ କରାଯାଉଥିଲା। କିନ୍ତୁ ଚଳିତ ନିର୍ବାଚନରେ ଏଠାରୁ କିଛି ଦୂରରେ ଥିବା ଥରଲି ଗ୍ରାମକୁ ପୋଲିଂ ବୁଥ ସ୍ଥାନାନ୍ତରିତ କରାଯାଇଥିବାରୁ ଦୁଇଟି ଗ୍ରାମର 200ରୁ ଅଧିକ ଜଣ ଭୋଟ ବର୍ଜନ କରିଥିବା ଜଣାଯାଇଛି। ପ୍ରଶାସନର ଖାମଖିଆଲି ଅଭିଯୋଗରେ ଦୁଇ ଗ୍ରାମର ଭୋଟର ମତଦାନ ଦେଇ ନଥିବା ଜଣାଯାଇଛି।
ମୋ ନାଁ କାର୍ତ୍ତିକ ଜାନି, ବେଲଗଛତୁଣ୍ଡା। ଭୋଟ ବର୍ଜନ ହେଉଛି ସାର୍, ଆମର ପୂର୍ବପୁରୁଷ ଦିନଠାରୁ ଆମର ୱାର୍ଡ଼ ଥିଲା। ୱାର୍ଡ଼ରୁ ଆଜି ଏ ଥରଲି ୱାର୍ଡ଼ ଗଲା ବୋଲି ଆଜି ଭୋଟ ପାଇଁ ଗଲେ ନାହିଁ। ଆମେ ଏଠି ସବୁଦିନ ଭୋଟ ଦେଉଛୁ, ସେଠି କାହିଁକି ଯିବୁ ବୋଲି କହିଲେ। ଦରକାର ସାର୍, ସେଇଟା ଆମେ ସେଇଟା କହୁଛୁ ଏକା, କହିଲେ ବି ସେ ସରପଞ୍ଚକୁ କହିଲେ।
ଗ୍ରାମ ସଭା, ପଲ୍ଲୀ ସଭା।
ଆମେ ସେ ସରପଞ୍ଚକୁ କହିଲେ ଆସ୍ତେ ଆସ୍ତେ ହେବ ବୋଲି କହୁଛନ୍ତି।
ଗାଁ ଆମର ୱାର୍ଡ଼ ନମ୍ବର 8 ନମ୍ବର, ଆହୁରି ଆମର ଜିପି ଡଙ୍ଗାସିଲ। ସବୁବେଳେ ଆଜି ପ୍ରାୟ 40-50 ବର୍ଷ ହେଲା ଏଠି ଭୋଟ ହେଉଥିଲା ଆମର 8 ନମ୍ବର ୱାର୍ଡ଼ ବେଲଗଛତୁଣ୍ଡା। ଆଜି କାହିଁକି ତରଲି ଗଲା ବୋଲିକରି ଆମେ ସମସ୍ତେ ଭୋଟ ଦେବାକେ ଗଲୁ ନାହିଁ। ସେ ବିଷୟରେ ସାର୍ ଗ୍ରାମ ସଭା, ପଲ୍ଲୀ ସଭା ଆହୁରି ପଞ୍ଚାୟତରେ ଯାଇକରି ଲେଖି ଦେଉଛୁ। ଆହୁରି ଆଜି ହେବ କାଲିକି ହେବ ବୋଲି ତ ଦିନ ଗଡ଼ି ଯାଉଛି। କାହିଁକି ପ୍ରାୟ ଆମର ବୋରିଂ ଗଠେଉ ନାହିଁ କି ବ୍ରିଜ୍ ଗଠେଉ ନାହିଁ। ରଖିଲୁ ସାର୍? ନାଇଁ ସାର୍, ରଖି ନାହିଁ। ଗୋଟେ ଆମର ପାଣି ଡ୍ୟାମ୍ କାଗଜ କରିଯାଇଛନ୍ତି, ଆର୍ କିଛି ନାହିଁ। ହଏ।
କି ନାୟକ, ବେଲଗଛ ତୁଣ୍ଡା ମୋର ଗ୍ରାମ। ନାଇଁ, ଆମେ କା ଚାପରେ ଭୋଟ ବର୍ଜନ କରୁନାହିଁ। ମୁଇଁ ଜନ୍ମ ହେଇ କରି ତ ଆଜିକୁ 20-25 ବର୍ଷ ହେଲା। ଯେତିକି ଭୋଟ ହେଲା ସମୟରେ ମୁଇଁ ଜାଣିବା କଥା, ସରପଞ୍ଚ ସମିତି ଭୋଟ ଏଇ ଆମ ଗ୍ରାମରେ ହେଉଥିଲା, ଛମଡ଼ା କରି କରାହେଉଥିଲା। ଆରୁ ଏ ବର୍ଷ କିଛି ନ କହିକି ଭୋଟ ୱାର୍ଡ଼ଟା ଚେଞ୍ଜ କରି ଭୋଟ ପେଟିଟା ତରଲି ଗାଁରେ କରିଦେଇଛନ୍ତି। ସେଇଥିପାଇଁ ଆମେ ରାଗରେ, ଆମ ଗାଁରେ ସବୁ ବର୍ଷ ହେଉଥିଲା, ଆମେ କାହିଁକି ଅଲଗା ଜାଗାରେ ଯାଇ ଭୋଟ ଇଏ କରିବା ବୋଲି ଭୋଟ ଦେଇନୁ। ତ ଚେଞ୍ଜ କରାହେଲା, ୱାର୍ଡ଼ ଚେଞ୍ଜ କରାହେଲା କି ଏମିତି କି ସେମିତି କିଛି କହିନାହାନ୍ତି। ଥିଲେ ତ ଆଜ୍ଞା ଆମେ ଯାଇକି ଜଣାଇଥାନ୍ତୁ, ଆମ ଗାଁରେ ଗିରି ପାଇଁ ୱାର୍ଡ଼ ଚେଞ୍ଜ କରାହେଲା କି ଭୋଟ ବୁଥ ଚେଞ୍ଜ କରାହେଲା ବୋଲି। ଆମେ କାଲି ଜାଣିପାରିଲୁ। କାଲି ଜାଣିପାରିଲା ପରେ ଅଟୋ ଭଡ଼ା କରି ସରପଞ୍ଚ, ପୁରୁଣା ସରପଞ୍ଚ ଆଜ୍ଞା ଘରେ ଯାଇ କୁହାହେଲା କିସ୍ ପାଇଁ ୱାର୍ଡ଼ ଚେଞ୍ଜ କରାହେଇକି ଭୋଟ ପେଟି ଚେଞ୍ଜ କରାହେଇଛି ଆର୍ ତରଲିରେ ଯାଇଛି ବେଲଗଛ ତୁଣ୍ଡାର ବୋଲି କହିବାରୁ ତାଙ୍କେ କିଛି କହିଲେ ନାହିଁ। ତାପରେ ଆସି ବିଡ଼ିଓକୁ ଫୋନ୍ କର, କଲେକ୍ଟରକୁ ଫୋନ୍ କର କହିଲାରୁ ବିଡ଼ିଓକୁ ଫୋନ୍ କରାହେଲା। ବିଡ଼ିଓ କହିଲେ କି ନାଇଁ, ଭେଲ୍ ଡବ୍ଲୁକୁ ପଚାରିକିରି ବୁଝ। କାଲି ସକାଳେ, ଆଜି ସକାଳେ ଭେଲ୍ ଡବ୍ଲୁ ଆସିଥିଲେ, ତୁମେ ଆସିଥିଲେ ଆର୍ କିସ୍ ପାଇଁ ଆମକୁ କିଛି ଜଣାଇନ, ଏମିତି ଏମିତି ଅସୁବିଧା କାରଣରୁ ଆମେ ଭୋଟଟା ଚେଞ୍ଜ କରିଛୁ କି ଏମିତି କି ସେମିତି କିଛି କହିବାର କଥା ଥିଲା। ଆମକୁ 8-15 ଦିନ ଆଗରୁ ଆମକୁ ଜଣାଇ କରି, ଆମକୁ ବୁଝାମଣା କରି କରି ଭୋଟ ବୁଥ ଚେଞ୍ଜ କରିବା କଥା କହିଲାରୁ ତାଙ୍କେ କିଛି କହିଲେ ନାହିଁ। ତମର ଇଚ୍ଛା, ତୁମେ ଗୋଟେ ସ୍ୱାଧୀନ ଅଧିକାରୀ, ଭୋଟ ଦେବାର ଇଚ୍ଛା ହେଲେ ଦିଅ, ନହେଲେ ନାଇଁ କହିକି।
ଜିପି ଡଙ୍ଗାସିଲ। ଭୋଟ ବର୍ଜନ କରିବା ମୂଳ କାରଣ ହେଉଛି ଯେଉଁଟାକି ପୋଲିଂ ଅଫିସର ବେଲଗଛତୁଣ୍ଡା 8 ନମ୍ବର ୱାର୍ଡ଼ ପୋଲିଂ ଅଫିସର ଆସିନାହାନ୍ତି, ବୁଥ ପେଡ଼ି ଆସିନାହିଁ କି କୌଣସି ବ୍ୟବସ୍ଥା ଯେଉଁ ପ୍ରିପାରେସନ୍ କରାଯାଏ ଯେଉଁଟା ଭୋଟ ଦାନ ସମୟରେ, ସେ ଯେଉଁଠି 8 ନମ୍ବର ୱାର୍ଡ଼ ଯେହେତୁ ଆମର ବେଲଗଛତୁଣ୍ଡା ଆଡ଼ଭାନ୍ସ କୌଣସି ପ୍ରିପାରେସନ୍ ହେଇନାହିଁ, ଲୋକଙ୍କୁ କିଛି ଜଣା ହେଇନାହିଁ। ତ ଲୋକ ସବୁ 8 ନମ୍ବର ୱାର୍ଡ଼ ତ ଭୋଟ ବୁଥ ହେବ ନା, ତ ସେଇଥିପାଇଁ ସବୁ ଅପେକ୍ଷାରେ ଥିଲୁ। ତ ଆମକୁ କିଛି ସେଇ ପ୍ରକାର ସୁବିଧା କୌଣସି ଅଫିସର, ପୋଲିଂ ଅଫିସର ଆସିଲେ ନାହିଁ କି କୌଣସି ବ୍ୟବସ୍ଥା ଆମକୁ ହେଲା ନାହିଁ। ଯେହେତୁ ଆମେ ସେଇ ହିସାବରୁ ଆମେ ସକାଳେ ବାହାରିଥିଲୁ ଭୋଟ ଦେବା ପାଇଁ, କିନ୍ତୁ ପୋଲିଂ ଅଫିସର ଯେହେତୁ ନାହିଁ, ଆମେ କେଉଁଠି ଭୋଟ ଦେବୁ? ତ ଆମେ ରହିଗଲୁ ଗ୍ରାମବାସୀ, ଯେହେତୁ ଆସିନାହାନ୍ତି କୌଣସି ପୋଲିଂ ଅଫିସର ଷ୍ଟାଫ୍, ସେଇଥିପାଇଁ ବୋଲି ଆଜି ଭୋଟ ବର୍ଜନ। ତାର ସହିତ ଆମର ଆରୁ ଗୁଡ଼ାଏ ଆମର ରହିଯାଇଛି ଅସୁବିଧା, ଯେଉଁଟା ଆମର ରାସ୍ତାଘାଟର ସୁବିଧା ନାହିଁ।
ମାନେ ସରକାର ଆଜି ଦିନ ହିସାବରେ, ମାନେ ଦେଶ ସ୍ୱାଧୀନତା ହେଇକି 75 ବର୍ଷ ହେଲାଣି, ସରକାର ଯଦି ଶାସନ ଚାଲିଛି, ଗଣତନ୍ତ୍ର ଶାସନ, ମାନେ ଲୋକଙ୍କର ଅଧିକାର ରହୁଛି। ଆଜି ଆମେ ଭୋଟ ଦେଉଛୁ କାହା ପାଇଁ, କ'ଣ ପାଇଁ ଭୋଟ ଦେଉଛୁ? ଆମର ଗୋଟେ ଅଧିକାର, ଆମର ହକ୍ ଅଛି। ଆଜି ଆମେ ସରକାର ସୁବିଧା ପାଇପାରିବୁ ବୋଲି ଆମେ ଭୋଟ ଦେଉଛୁ। ତ ବେଲଗଛ ତୁଣ୍ଡାରେ କୌଣସି ସୁବିଧା ନାହିଁ, ନା ରାସ୍ତା ଅଛି ଆସିବା ପାଇଁ, ନା ପିଇବା ପାଇଁ ପାଣି ଅଛି, ନା କୌଣସି ଗୋଟେ ଇନ୍ଦିରା ଆବାସ ଘର ଅଛି ମାନେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।